500 ବର୍ଷର ଅଯୋଧ୍ୟା ବିବାଦର ସମାଧାନ। ବିବାଦୀୟ ଜମି ରାମ ଜନ୍ମଭୂମି ନ୍ୟାସକୁ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସିହା ୱାକଫ ବୋର୍ଡକୁ ନିର୍ବିବାଦୀୟ 5 ଏକର ଜମି ଯୋଗାଇ ଦେବାକୁ କହିଲେ କୋର୍ଟ। ବିବାଦୀୟ ସ୍ଥାନରେ ରାମ ମନ୍ଦିର ନିର୍ମାଣ ଲାଗି ରାସ୍ତା ଫିଟିଲା। 3 ମାସ ଭିତରେ ଟ୍ରଷ୍ଟ ଗଠନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଟ୍ରଷ୍ଟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନ୍ଦିର ନିର୍ମାଣ ଲାଗି ରାୟ। କୋର୍ଟଙ୍କ ରାୟରେ ସୁନ୍ନି ୱାକଫ ବୋର୍ଡର ସହମତି। ରିଭ୍ୟୁ ପିଟିସନ ଦାଖଲ ନ କରିବାକୁ ନିଷ୍ପତ୍ତି। ଦିଲ୍ଲୀ ଜାମା ମସଜିଦ୍ କଲା ସମର୍ଥନ। ସେପଟେ କୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରିପାରେ ମୁସଲିମ ପର୍ସନାଲ ଲ ବୋର୍ଡ। ସୁପ୍ରିମକୋର୍ଟଙ୍କ ରାୟ ପରେ ଦେଶବ୍ୟାପୀ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶାନ୍ତି ବଜାୟ ରଖିବା ଲାଗି ରାଜନେତାଙ୍କ ଆହ୍ୱାନ। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ରାଜ୍ୟଗୁଡ଼ିକ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଆଲୋଚନା। ପାରାଦୀପଠାରୁ 125 କିଲୋମିଟର ଦୂର ପୂର୍ବ ଉତ୍ତର ପୂର୍ବ ଦିଗରେ କେନ୍ଦ୍ରୀଭୂତ ବୁଲବୁଲ ପ୍ରଭାବରେ ଉପକୂଳ ଓ ଉତ୍ତର ଓଡ଼ିଶାରେ କ୍ଷୟକ୍ଷତି। ସେପଟେ ପଶ୍ଚିମବଙ୍ଗରେ କୋଲକାତା ବିମାନ ବନ୍ଦର ବନ୍ଦ। ଏବଂ ଏସ୍ପିଜି ସୁରକ୍ଷା ପ୍ରତ୍ୟାହାର ପ୍ରସଙ୍ଗରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଚିଠି। ଏସ୍ପିଜି ମୁଖ୍ୟଙ୍କୁ ଚିଠି ଲେଖିଲେ ସୋନିଆ। ବର୍ଷ ବର୍ଷ ଧରି କଷ୍ଟ ସହି ତାଙ୍କୁ ଓ ପରିବାରକୁ ସୁରକ୍ଷା ଯୋଗାଇଥିବାରୁ ଜଣାଇଲେ କୃତଜ୍ଞତା।